ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରେ ସୁଖ ଶାନ୍ତି ଏବଂ ଆର୍ଥିକ ସ୍ଥିତିକୁ ମଜବୁତ ରଖିବାକୁ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିଥାଏ। ଖାସ୍ ଏଥିପାଇଁ ତ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ସେ ଆପଣାଇ ନେଇଥାଏ। କିନ୍ତୁ ଘୋଡ଼ା ନାଲରେ ଏମିତି କିଛି ଉପାୟ ରହିଛି ଯାହା ଆପଣଙ୍କର ଇଚ୍ଛାକୁ ସହଜରେ ପୂରଣ କରିପାରିବ। ହଁ, ଯଦି ଆପଣମାନେ ଘୋଡ଼ା ନାଲକୁ ଘରେ ରଖୁଛନ୍ତି ବା ଲଗାଉଛନ୍ତି, ତାହା କେବଳ ସୁଖ ଶାନ୍ତିର ବାସ ହୁଏ ତାହା ନୁହେଁ, ଘରେ କେବେ ବି ଆପଣଙ୍କର ଧନର ଅଭାବ ରହିବ ନାହିଁ। ତେବେ ଘୋଡ଼ା ନାଲ ଘରେ ଆପଣମାନେ କେମିତି ଲଗାଇବେ ସେ ସମ୍ପର୍କରେ ନିହାତି ଜାଣି ରଖିବା ଉଚିତ। ଜୀବନରେ ନକାରାତ୍ମକ ଉର୍ଜା ଦୂର କରି ସକାରାତ୍ମକ ଉର୍ଜାକୁ ପ୍ରଦାନ କରିଥାଏ ଅନେକ ଜିନିଷ। ଆଉ ଏହା ମଧ୍ୟରେ ରହିଛି ଆଇନା, ତୁଳସୀ ଗଛ, ଘଣ୍ଟା, ଘୋଡ଼ା ନାଲ, ଲୁଣ ଭଳି ଜିନିଷ ମଧ୍ୟ ସାମିଲ। ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସହାୟକ ହେଉଛି ଏହି ଘୋଡ଼ାର ନାଲ। ଘୋଡ଼ା ନାଲର ଉପଯୋଗର କାହିଁ କେଉଁ ପୁରାତନ କାଳରୁ ଆମର ରହିଆସିଛି। ବାସ୍ତୁ ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ଏବଂ ଲାଲ କିତାବରେ ମଧ୍ୟ ଘୋଡ଼ା ନାଲର ପ୍ରୟୋଗ ବହୁତ ହି ଆବଶ୍ୟକ ବୋଲି କୁହାଯାଇଛି। ତେବେ ଏହି ଘୋଡ଼ା ନାଲ ରଖିବା ପୂର୍ବରୁ ଘରର କେଉଁ ଦିଗରେ ରଖିବା ଉଚିତ ଏବଂ କେମିତି ରଖିବା ଉଚିତ, ତାହା ଆମେ ସମସ୍ତେ ନିହାତି ଭାବରେ ଜାଣି ରଖିବା ଉଚିତ। କେମିତି ରଖିବେ? ଆପଣମାନେ ପ୍ରଥମେ ବଜାରରେ ମିଳୁଥିବା ଘୋଡ଼ା ନାଲକୁ କିଣି ଆଣନ୍ତୁ। ଯଦି ଆପଣମାନେ କମାର ଠାରୁ ତିଆରି କରିପାରିବେ, ତାହା ତ ଆହୁରି ବହୁତ ଭଲ ଅଟେ। ଏହାକୁ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗାଧୋଇବା ପରେ ଗଙ୍ଗା ଜଳରେ ଏହି ଘୋଡ଼ାନାଲକୁ ଆପଣମାନେ ଧୋଇ ଦିଅନ୍ତୁ। ଏହାପରେ ଏହି ଘୋଡ଼ାନାଲକୁ ନେଇ ଆପଣମାନେ ଟାଣ ସୂର୍ଯ୍ୟ କିରଣରେ ଶୁଖାଇ ଦିଅନ୍ତୁ। ଏହାଦ୍ୱାରା ଘୋଡ଼ା ନାଲରେ ସକାରାତ୍ମକ ଶକ୍ତି ଭରିଯାଏ। ଏବେ ଏହାପରେ ଏହି ଘୋଡ଼ାନାଲକୁ ମନ୍ଦିରକୁ ନେଇ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଆପଣମାନେ ରଖିଦିଅନ୍ତୁ। ଏହାପରେ ପ୍ରଥମେ ସିନ୍ଦୁର ଚାଉଳ ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆପଣମାନେ ପୂଜା ମଧ୍ୟ କରନ୍ତୁ। ତାପରେ ଘୋଡ଼ାନାଲକୁ ପୂଜା କରନ୍ତୁ, ମାତା ଲକ୍ଷ୍ମୀଙ୍କର ଆରତି ମଧ୍ୟ କରନ୍ତୁ। ବିଶେଷ କରି କଳା ଘୋଡ଼ା ନାଲ ଘରର ଅନେକ ବାସ୍ତୁ ଦୋଷକୁ ଦୂର କରିଥାଏ। ତେଣୁ you ସେପର ଘୋଡ଼ା ନାଲ ଆପଣମାନେ ଘର କାନ୍ଥରେ ତଳକୁ କରିକି ଲଗାଇ ଦିଅନ୍ତୁ। ସେହିପରି ଅଫିସ, ଦୋକାନ, କାରଖାନା ଇତ୍ୟାଦିରେ ଉପରକୁ କରି ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ନେଗେଟିଭ୍ ଶକ୍ତି ବା ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିଗରେ ଆମେ ଘୋଡ଼ା ନାଲକୁ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଆରତି କରିବା ପରେ ଘୋଡ଼ା ନାଲକୁ ଏକ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଆପଣମାନେ। ଏହାକୁ ନେଇ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଝୁଲାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କେବଳ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ସବୁକିଛି ବଜାୟ ରହିବ। ତେବେ ଏବେ ଆପଣମାନେ ବୁଝିପାରିଥିବେ ଯେ ଘୋଡ଼ା ନାଲ ଆମ ପାଇଁ କେତେ ଆବଶ୍ୟକ ଅଟେ ଏବଂ ଏହାକୁ ଘରେ ରଖିବା ଦ୍ୱାରା ଆମ ଘରର କ'ଣ ସବୁ ପରିବର୍ତ୍ତନ ହୁଏ, ଘରେ କିପରି ଭାବରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସେ। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ଯେତେବେଳେ ଘରେ ଘୋଡ଼ା ନାଲକୁ ରଖିବେ, ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ସବୁକିଛି ବଜାୟ ରହିବ। ଏହି ବିଶ୍ୱାସର ସହିତ, ଏହି ସକାରାତ୍ମକ ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।